ଟିକେ ଭଲ କରି ଦେଖନ୍ତୁ ଏହି ପିଲାକୁ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଆ ବ୍ଲକ ଜାମୁଡିଆ ଗାଁର ଭାଗୀରଥୀ ଥପାଙ୍କ ପୁଅ ଅଜିତ ଥପା। ଷଷ୍ଠ ଶ୍ରେଣୀରେ ପାଠ ପଢୁଛି ଅଜିତ। ବଞ୍ଚିବା ପାଇଁ ପ୍ରବଳ ଆଗ୍ରହ ଅଛି। ହେଲେ ଅଜିତର ଡାହାଣ ଆଖି ଉପରେ ବଢୁଥିବା ଟ୍ୟୁମର ଯୋଗୁଁ ଆଖି ବନ୍ଦ ହୋଇଗଲାଣି। ପ୍ରତିଦିନ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛି ଅଜିତ। ପିଲାବେଳେ ଏହି ଟ୍ୟୁମର ଆରମ୍ଭ ହୋଇଥିବା ବେଳେ ତାକୁ ବୁର୍ଲା ମେଡିକାଲରେ ଅପରେସନ କରାଯାଇଥିଲା। ତେବେ ଟ୍ୟୁମର ଭଲ ହୋଇନଥିବାରୁ ଅଜିତ ବହୁ କଷ୍ଟରେ ଜୀବନ ବିତାଉଛି ବୋଲି କହିଛନ୍ତି ତାର ବାପା।
ବାବୁର ନାଁ ହେଉଛି ଅଜିତ ଥପା। ତାହାକେ 11 ବର୍ଷ ହେଉଛି ଆଉ ହେଟା ଗୋଟେ ମାଂସ ବଢ଼ିକରି ସେଟା ତାର ଆଖିଟା ଖରାପ ହେଇଗଲାନ। କେତେବେଲେ ପଢ଼ବାର୍ ବି ଅସୁବିଧା ହେଉଛି। ପହିଲା ଆମେ ଯାଇଥିଲୁ ବୁର୍ଲା, ବୁର୍ଲାରେ ଟ୍ରିଟମେଣ୍ଟ କଲୁ 3 ବର୍ଷ। ସେନ ଅପରେସନ୍ କଲେ, ସେନ ଅପରେସନ୍ କରି କରି ତାପରେ ନାଇଁ କମଲା ସେଟା। ଏବେ ମୁଇଁ ଚାହୁଁଛେ ଯେ କିଛି ଗୋଟେ ସାହାଯ୍ୟ ହେଲେ ଭଲ କରବାର୍ ଲାଗି ମୁଇଁ ଚାହୁଁଛେ।
ଏ ବାବୁଟା ଅତି ଛୋଟ ବୟସରୁ ଟ୍ୟୁମର ହେଇଛେ, ତାର ଆଖିରେ ଟ୍ୟୁମର ହେଇଛେ, ଗୋଟେ ଆଖି ପୁରା କଭର କରିଯାଇଛେ। କଟକ ନେଇଛେ, ବୁର୍ଲା ନେଇଛେ, ଭୁବନେଶ୍ୱର ନେଇଛେ, ଫେର ବି ସେଟା କିଛି ହେଇନି ପାରି। ସେ 6 କ୍ଲାସ୍ ପାଠ ପଢୁଛେ। ସ୍ୱାସ୍ଥ୍ୟ ବିଭାଗକେ ବି ଅନୁରୋଧ କରୁଛେ ଯେ ଏ ନିରୀହ ପିଲାଟେ, ତାର ପିଛାରେ କିଛି ଯଦି କୌଣସି କାର୍ଯ୍ୟ ସରକାରୀ ସାହାଯ୍ୟ ସହଯୋଗ ଯଦି କିଛି ଦିଆଯାଏ ତାହେଲେ ପିଲାର ଭବିଷ୍ୟତ ଟିକେ କିଛି ହେଇପାରେ।
ଅଜିତର ବାପା ଜଣେ ଦିନ ମଜୁରିଆ। ପୁଅର ଚିକିତ୍ସାରେ ବାଧକ ସାଜିଛି ଟଙ୍କା। ଅଜିତର ଚିକିତ୍ସା ପାଇଁ ବିପୁଳ ଟଙ୍କା ଆବଶ୍ୟକ ହେଉଥିବା ବେଳେ ଏତେ ପରିମାଣର ଟଙ୍କା ଭାଗୀରଥୀଙ୍କ ପାଖରେ ନାହିଁ। ଅଜିତକୁ ନେଇ ତାର ବାପା ବଲାଙ୍ଗୀରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦେଖାଇ ତାର ଜୀବନ ଭିକ୍ଷା କରିଛନ୍ତି। ସେପଟେ ଅଜିତ ଅପ୍ଟିକ୍ ନ୍ୟୁରୋମା ରୋଗରେ ପୀଡ଼ିତ ଅଛି। ଆଉ ଭଲ ହେବା ପାଇଁ ପ୍ରଶାସନିକ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ତାର ଆକ୍ଚୁଆଲି ଅପ୍ଟିକ୍ ନ୍ୟୁରୋମା ବୋଝ ଛୋଟ ଦିନରୁ, ଦେଢ଼ ମାସ ଦିନରୁ ହେଇଛି, ଯାହା ବାପା ଯାହା କହୁଥିଲେ। ତେଣୁ ତାଙ୍କୁ ଆମେ ପ୍ରଥମେ ଚିକିତ୍ସା କରିଛନ୍ତି ଏଠି, ତାପରେ ଭଲ ହେଲା ନାହିଁ। ବିପିଏଲ୍ ପରିବାରଭୁକ୍ତ, ନିଜେ ତ ଖର୍ଚ୍ଚ କରିପାରିବୁନି, ଆମେ ସବୁ ବିୟର କରିବୁ ଯେତିକି ସମ୍ଭବ ଆମ ଦ୍ୱାରା ହେବ। ଦରକାର ପଡ଼ିଲେ ବେଶୀ ବି ସରକାରଙ୍କ ଠାରେ ସେ ପ୍ରୋଭିଜନ୍ ଅଛି, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଦେଇପାରିବେ ଯଦି 5 ଲକ୍ଷ ବି ଲାଗେ। କିନ୍ତୁ ଆମେ ତାକୁ ପ୍ରପର ଇନଷ୍ଟିଚ୍ୟୁଟ୍ରେ ଟ୍ରିଟମେଣ୍ଟ କରିବୁ, ତାପରେ ରେଡ଼ିଏସନ୍ ଦିଆଯିବ। ଭଗବାନ କରନ୍ତୁ ଭଲ ହେଇଯାଉ।
ରାଜ୍ୟ ସରକାରଙ୍କ ଓଏସ୍ଡିଏଫ୍ ଫଣ୍ଡରୁ ଆବଶ୍ୟକ ସହାୟତା ଆଣି ଆରୋଗ୍ୟ ପାଇଁ ଯଥାସମ୍ଭବ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବେଳହୁଁ ଚିକିତ୍ସା ନ କଲେ ଅଜିତର ଜୀବନ ଆଶା କ୍ଷୀଣ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.